ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ମୋ ନାଁ ଅନୁପମ କହଁର। ମାନେ ଏବେ ଯେଉଁ ପରି ଭାବରେ ଛାତ୍ର କଂଗ୍ରେସ ମାନେ ଯେଉଁ 2 ଦିନ ତଳେ ଯେଉଁ ପରିବାର ମାନେ ଗୋଟେ ଝିଅ ଗୋଟେ ଯେଉଁ ପରିବାର ତାକୁ ଦୁଷ୍କର୍ମ କରାଗଲା, ସେଥିପାଇଁ ତାକୁ ପ୍ରତିବାଦ ବିଧାନସଭା ଘେରାଉ କରୁଥିଲେ ଛାତ୍ର କଂଗ୍ରେସ ପିଲା। ଯେଉଁପରି ଭାବରେ ମାନେ ପୋଲିସ ମାନେ ନବୀନ ପଟ୍ଟନାୟକର ଗୁଣ୍ଡା ପୋଲିସ ମାନେ ଯେଉଁପରି ଭାବରେ ତାଙ୍କ ଉପରେ ଲାଠି ଚାର୍ଜ କଲେ, ତାଙ୍କୁ ମାଡ଼ ମାରିଲେ, ତାକୁ ଆମେ ଜୋରଦାର ବିରୋଧ କରୁଛୁ। ଆଉ ଏଇଟା ଗୋଟେ ମାନେ ଏଇଟା ମୋତେ ଲାଗୁନି ଏଇଟା ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଇଥିବ, ଏଇଟା ଗୋଟେ ମାନେ ଗୋଟେ ଅଫିସର ଯେ ପାଣ୍ଡିଆନ ସରକାର ତା ଅଣ୍ଡରରେ ହିଁ ହେଇଥିବ। କାହିଁକି 2 ଦିନ ତଳେ ଆମର ଯେଉଁ ମଝିରେ ଏବେ ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ କନ୍ଧମାଳ ଗସ୍ତ, ମାନେ ଦୁଇ ପଦ ବି ତାଙ୍କେ ଓଡ଼ିଆରେ କଲେନି। ସେ ଲୋକ ଏବେ ନିଜେ କେଉଁ ଜାଗାକୁ ଯାଉଛି ଜାଣିପାରୁନି। ସିଏ ଆମ ଲୋକଙ୍କୁ ତ ନିର୍ଦ୍ଦେଶ ଦେଇନଥିବ ଛାତ୍ରଛାତ୍ରୀ ମାରିବା ମାନଙ୍କୁ, କିନ୍ତୁ ଏଇଟା ଗୋଟେ ପାଣ୍ଡିଆନ ସରକାର ଯେ ଅଫିସର ଅଛି, ସିଏ ବୋଧେ ୟାକୁ ନିର୍ଦ୍ଦେଶ ଦେଇଛି। ଆଉ ଆମ ଛାତ୍ର କଂଗ୍ରେସ ପିଲାଙ୍କୁ ବିରୋଧ କରାଗଲା, ଝିଅକୁ ରେପ୍ କରାଗଲା, ମାନେ ତାକୁ ଶୋଷଣ କରି ହତ୍ୟା କରାଗଲା, ତାକୁ ବିରୋଧ କଲା ବେଳକୁ ତାଙ୍କୁ ଯେଉଁ ପ୍ରକାର ମାଡ଼ ମାରିଛନ୍ତି, ଯେଉଁ ପୁଲିସ ଭାଇମାନେ ମାରିଛନ୍ତି, ତାଙ୍କର ମା ଭଉଣୀମାନଙ୍କୁ ଯଦି କିଏ ରେପ୍ କରିବ, ସେମାନେ କାହାକୁ ମାରିବେ? ଏ ଯେଉଁ ପାଣ୍ଡିଆନ ଯଦି ପାଣ୍ଡିଆନ ଆଉଥରେ ଯଦି ତାଙ୍କୁ ନିର୍ଦ୍ଦେଶ ଦେବ, ତାଙ୍କ ବିଜେଡ଼ି ସରକାର, ବିଜେଡ଼ିର ନେତା ମନ୍ତ୍ରୀମାନଙ୍କର ଚରିତ୍ର ଜାଣିଛନ୍ତି, ଆମ ଜିଲ୍ଲାରେ ହଉ କି ବାହାର ଜିଲ୍ଲାରେ ହଉ, କିପରି ଭାବରେ ସେମାନେ ମହିଳାମାନଙ୍କୁ ଶୋଷଣ କରୁଛନ୍ତି। ଆଉ ସେମାନଙ୍କୁ ବିରୋଧ କଲେ ଏ ଓଡ଼ିଶା ପୋଲିସ ଯେଉଁପରି ଭାବରେ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରୁଛି, ତାଙ୍କର ଦମ ନାହିଁ କେଉଁ ଯାଇକି ଟେରରିଷ୍ଟକୁ ଧରିବେ, ମାଓବାଦୀକୁ ଧରିବେ, ଛାତ୍ରଛାତ୍ରୀମାନଙ୍କର ବାଡ଼ି ଚଲେଇବ? ଯଦି ବାଡ଼ି ଧରିବାର, ଯଦି ବାଡ଼ି ତମେ କ'ଣ ଛାତ୍ରଛାତ୍ରୀମାନେ ବାଡ଼ି ଧରି ନଥିଲେ, ତାଙ୍କୁ ତମେ ଯାଇକି ମାଡ଼ ମାରିବ କଂଗ୍ରେସ ଭବନ ଭିତରେ? କଂଗ୍ରେସ ଭବନ ଭିତରେ ପଶିବାର ଅଧିକାର କିଏ ଦେଲା? ଓଡ଼ିଶା ଇତିହାସରେ ଏଇଟା ଗୋଟେ ମାନେ ଓଡ଼ିଶା ଇତିହାସରେ କେବେ ହେଇନି, ଗୋଟେ ଜାତୀୟ ଦଳ ଯିଏ ଆମକୁ ସ୍ୱାଧୀନତା ଆଣିଛି, ଯେଉଁ ଦଳ ତାର ଅଫିସରେ ପଶି କେଉଁ ସାହସରେ ପଶି ଏମାନେ ଯାଇକି ତାଙ୍କ ସମସ୍ତଙ୍କୁ ଯାଇକି ପିଟିଲେ, ଛାତ୍ରଛାତ୍ରୀ ମହିଳାମାନଙ୍କୁ ଯାହାକୁ ପାଇଛନ୍ତି ତାକୁ ପିଟିଛନ୍ତି। ଏ ଗୁଣ୍ଡାରାଜ ଚଳିବ ନାହିଁ, ୟାକୁ ବରଦାସ୍ତ କରାଯିବ ନାହିଁ। ଛାତ୍ର କଂଗ୍ରେସ ୟାକୁ ଜୋରଦାର ବିରୋଧ କରୁଛି, ଆଗାମୀ ଦିନରେ ଆହୁରି ଜୋରଦାର ବିରୋଧ ହେବ। ଆଉ ଓଡ଼ିଶା ପୋଲିସ କହୁଛି, ଆଜି ଆମ ଭଉଣୀ ମା ଭଉଣୀମାନଙ୍କ ସାଙ୍ଗେ ଦୁଷ୍କର୍ମ ହେଉଛି, କାଲି ଆପଣଙ୍କ ମା ଭଉଣୀମାନଙ୍କ ସାଙ୍ଗେ ହେବ। ଯଦି ୟାକୁ ବିରୋଧ କରିବେନି, ଆପଣଙ୍କ ସାଙ୍ଗେ ହେବ। ସେ ବାଡ଼ିରେ ଯେଉଁ ଛାତ୍ର କଂଗ୍ରେସ ପିଲାଙ୍କୁ ଯେଉଁ ପିଟିଛନ୍ତି, କାଲି ଆପଣ ନିଜ ନିଜକୁ ପିଟି ୟାକୁ ଶାସନ କରିବା ଗାଦିଚ୍ୟୁତ ହେବେ। ଆଉ ଏ ଯେଉଁ ସରକାର, ପାଣ୍ଡିଆନ ସରକାର ବିରୁଦ୍ଧ ଇଏ ଭିତରେ ଆପଣ ହିଁ ସୀମିତ ରହିଯିବେ, ତାକୁ ବିରୋଧ କରିପାରିବେନି।